ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଏ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରାରେ ଏଥର ଦେଖିବାକୁ ମିଳିବ ନୂଆ କଂସ ମହାରାଜ। ଏଥିପାଇଁ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ କିଏ ହେବ ନୂଆ କଂସ ମହାରାଜ, ତା ଉପରେ ରହୁଛି ନଜର। କଂସ ଚରିତ୍ର ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆବେଦନ କରିଛନ୍ତି 56 ଜଣ କଳାକାର। ମହାରାଜ କଂସ ଭୂମିକାରେ ଅଭିନୟ କରିବା ପାଇଁ କଳାକାରଙ୍କର ଦକ୍ଷତା ପରଖୁଛନ୍ତି ଜୁରି ସଦସ୍ୟ। 2 ଦିନ ଧରି ଧନୁଯାତ୍ରାର ପାର୍ଶ୍ୱ ଚରିତ୍ର ମହାମନ୍ତ୍ରୀ, ସେନାପତି, ଚାଣ୍ଡୁର ମୁଷ୍ଟିକ, ନାରଦ, ଦେବକୀ, ବସୁଦେବ, ଉଗ୍ରସେନ ଆଦି ଭୂମିକା ପାଇଁ କଳାକାର ଚୟନ ପ୍ରକ୍ରିୟା ଶେଷ ହୋଇଛି। ଆଜି ସମସ୍ତ ଚରିତ୍ର ପାଇଁ ନାଁ ଘୋଷଣା କରାଯିବ, ଆଉ ସେଇମାନେ ହିଁ ଧନୁଯାତ୍ରାରେ ଅଭିନୟର ସୁଯୋଗ ପାଇବେ। ଅନନ୍ତ ମୋଟାରୀ ଆମ ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ଏଥିପାଇଁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି କଂସ ଚରିତ୍ରରେ କିଏ ଅଭିନୟ କରିବ ସେ ନେଇ ଚୟନ କରାଯିବ। କେତେବେଳେ ଜୁରି କମିଟି ଆସିବ ଏବଂ ଏ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା 291 ଜଣ ଆବେଦନ କରିଥିଲେ, ଆଉ ଯଦି କଂସ ଭୂମିକାରେ ଯଦି କହିପାରିବା 44 ଜଣ ଆବେଦନ କରିଥିଲେ, ଆଉ ଯଦି ଅଡ଼ିସନରେ କଥା କହିବା 36 ଜଣ କାଲି ସେମାନେ ଅଭିନୟ ପ୍ରଦର୍ଶନ କରିଥିଲେ ବା ଯେଉଁ ଚୟନ ପ୍ରକ୍ରିୟାରେ ଭାଗ ନେଇଥିଲେ। ତ କୋଉଠି ନା କୋଉଠି ଯଦି କହିପାରିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେଉଁ ମୁଖ୍ୟ ଆକର୍ଷଣ ରହିଥାଏ କଂସ ମହାରାଜ, ତାର ଆଜି ତାର ନାମ ଘୋଷଣା ହେବ ବା ଯେଉଁ କଳ୍ପନା ଜଳ୍ପନା ଚାଲୁଛି ତାର ଅନ୍ତ ଘଟିବ। ଯଦି ଆମେ କହିପାରିବା ସମୟ ଦିଆହେଇଛି 11ଟାରୁ 11:30 ବେଳେ ଘୋଷଣା କରାହେବ କିଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏଥର କଂସ ମହାରାଜ ହେବେ। ଓ ଆମେ ଯାହା ଆକଳନ କରୁଥିଲୁ ନୂଆ ଚେହେରା ଗୋଟେ ଦେବାର ଗୋଟେ ସମ୍ଭାବନା ରହିଛି, କାହିଁକି ନା ଦେଖନ୍ତୁ ପୁରୁଣା ଚେହେରାକୁ ସବୁ ବାଦ ଦିଆହେଇଛି, ନୂଆ ଚେହେରା ମାନେ ରହିଛନ୍ତି। ଓ ତାଙ୍କ ଯେଉଁ ଯାହା ଜୁରି ମେମ୍ବର କହୁଥିଲେ ତାଙ୍କ ଅଙ୍ଗଭଙ୍ଗୀ ବା ଯେଉଁ ମହାରାଜ କଂସର ଯେଉଁ ଅଙ୍ଗଭଙ୍ଗୀ ଥାଏ ବା ଯେଉଁ ସଂଳାପ ଥାଏ, ଯେଉଁ ଡାୟଲଗ ରହିଥାଏ, ସେମାନେ ନିଖୁଣ ଭାବେ କାଲି ପ୍ରଦର୍ଶନ କରିଛନ୍ତି। କିଛି ନା ତାମାନେ ଆମେ ଯଦି କହିପାରିବା କୋଉଠି ନା କୋଉଠି ଯେଉଁ କଳାକାରମାନେ ରହିଥିଲେ ଆଉ ବା ଜୁରି ମେମ୍ବର ଯେତେବେଳେ ମାର୍କ ଦେଉଥିଲେ ତାଙ୍କୁ କଷ୍ଟ ହେଉଥିଲା, କାହିଁକି ନା କିଏ କାହାର ଗୋଟେ କମ୍ ନୁହନ୍ତି ସମସ୍ତେ। ଯଦି ଆମେ କହିପାରିବା ଯେଉଁ ନୂଆ ଚେହେରା ମାନେ ରହିଛନ୍ତି କଂସ ଭୂମିକାରେ ଯେଉଁ କାଲି ଅଡ଼ିସନ୍ ଦେଇଥିଲେ ସମସ୍ତେ ପାରଙ୍ଗମ। ତ ଆଉ କିଛି ସମୟ ପରେ, ଆଉ କିଛି ମୁହୂର୍ତ୍ତ ପରେ ସ୍ପଷ୍ଟ ଜଣାପଡ଼ିଯିବ ଚଳିତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କିଏ ହେବେ କଂସ ମହାରାଜ, କାହାର ହଟ୍ଟହାସରେ କମ୍ପିବ ଏ ମଥୁରା ନଗରୀ। ସୌମ୍ୟା,
ନିହାତି ଭାବରେ ଅନନ୍ତ, ଯେଉଁ ସୂଚନା ଆପଣ ରଖୁଥିଲେ ଇଏ ଚୟନ କରାଯିବ ଏବଂ କଂସ ଭୂମିକା ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଇଏ ସବୁ ଭିତରେ ନଜର ରହିବ କାହାକୁ କଂସ ଭୂମିକାରେ ଚୟନ କରୁଛି କମିଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଏ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରାରେ ଏଥର ଦେଖିବାକୁ ମିଳିବ ନୂଆ କଂସ ମହାରାଜ। ଏଥିପାଇଁ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ କିଏ ହେବ ନୂଆ କଂସ ମହାରାଜ, ତା ଉପରେ ରହୁଛି ନଜର। କଂସ ଚରିତ୍ର ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆବେଦନ କରିଛନ୍ତି 56 ଜଣ କଳାକାର। ମହାରାଜ କଂସ ଭୂମିକାରେ ଅଭିନୟ କରିବା ପାଇଁ କଳାକାରଙ୍କର ଦକ୍ଷତା ପରଖୁଛନ୍ତି ଜୁରି ସଦସ୍ୟ। 2 ଦିନ ଧରି ଧନୁଯାତ୍ରାର ପାର୍ଶ୍ୱ ଚରିତ୍ର ମହାମନ୍ତ୍ରୀ, ସେନାପତି, ଚାଣ୍ଡୁର ମୁଷ୍ଟିକ, ନାରଦ, ଦେବକୀ, ବସୁଦେବ, ଉଗ୍ରସେନ ଆଦି ଭୂମିକା ପାଇଁ କଳାକାର ଚୟନ ପ୍ରକ୍ରିୟା ଶେଷ ହୋଇଛି। ଆଜି ସମସ୍ତ ଚରିତ୍ର ପାଇଁ ନାଁ ଘୋଷଣା କରାଯିବ, ଆଉ ସେଇମାନେ ହିଁ ଧନୁଯାତ୍ରାରେ ଅଭିନୟର ସୁଯୋଗ ପାଇବେ।